ରସାବଳୀକୁ କେନ୍ଦ୍ରର ଜି.ଆଇ ମାନ୍ୟତା ପରେ ପ୍ରତିକ୍ରିୟା। କେନ୍ଦ୍ରାପଡ଼ାର ବଡ଼ ଠାକୁର ପ୍ରଭୁ ବଳଦେବଙ୍କର ପ୍ରିୟ ଭୋଗ ରସାବଳୀ କେନ୍ଦ୍ର ସରକାରଙ୍କ ଜି.ଆଇ ମାନ୍ୟତା ମିଳିବା ପରେ ଇଣ୍ଟରନ୍ୟାସନାଲ ଗୀତା ମିଶନର ସଭାପତି ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀଙ୍କ ସାକ୍ଷାତକାରରେ ଆସନ୍ତୁ ଜାଣିବା ସେ ରଖିଥିବା ପ୍ରତିକ୍ରିୟା।
ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ, ସଭାପତି, ଇଣ୍ଟରନ୍ୟାସନାଲ ଗୀତା ମିଶନ। ଇଏ ଗୋଟେ ଆମ ସମସ୍ତଙ୍କ ପାଇଁ ଇଏ ଗୋଟିଏ ସୌଭାଗ୍ୟର ବିଷୟ ଏବଂ ଆନନ୍ଦର ବିଷୟ ଯେ ବଡ଼ ଠାକୁର ବଳଦେବଙ୍କର ରସାବଳୀ ବର୍ତ୍ତମାନ ଜି.ଆଇ ଟ୍ୟାଗ୍ ଆମର ପାଇଛି। ଓଡ଼ିଶା ତା ପାଇଁ ମାନ୍ୟତାଯୁକ୍ତ, ମାନ୍ୟତା ପ୍ରାପ୍ତ ହେଇଛି। ଏହା ଅତୀବ ଆନନ୍ଦକର ବିଷୟ। ଏବଂ ତା ପୂର୍ବରୁ ମଧ୍ୟ ରସଗୋଲା ସମ୍ବନ୍ଧରେ ମଧ୍ୟ ଅନେକ ବାଦାନୁବାଦ ଏବଂ ଅନେକ ସଂଗ୍ରାମ ପରେ ଓଡ଼ିଶା ମଧ୍ୟ ସେ ରସଗୋଲାର ଜି.ଆଇ ମଧ୍ୟ ପାଇଥିଲା। ଏବଂ ଏହା ସହିତ ବର୍ତ୍ତମାନ ଛେନାପୋଡ଼, ନୟାଗଡ଼ର ଛେନାପୋଡ଼ ଏବଂ ପୁରୀର ଆଉ ଗୋଟେ ଯେଉଁ ଖଜା ଭୋଗ, ଜଗନ୍ନାଥ ସଂସ୍କୃତି ଯେବେଠାରୁ ଖଜା ଭୋଗ ମଧ୍ୟ ସେବେଠାରୁ। ବର୍ତ୍ତମାନ ଖଜା ଭୋଗକୁ, ଖଜାକୁ ପୁରୀର ଖଜା ବୋଲି ତାକୁ ଯେଉଁ ଜି.ଆଇ ଟ୍ୟାଗ୍ ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି, ଆପଣମାନଙ୍କୁ ମୁଁ ଅବଗତ କରିବାକୁ ଚାହିଁବି, ମଗଧ ରାଜ୍ୟରେ ପ୍ରଥମ ଖଜା ତିଆରି ହେଉଛି ବୋଲି 2018 ମସିହାରେ, 18 କିମ୍ବା 17 ମସିହାରେ ଇଏ ଗୋଟେ ଜି.ଆଇ ଟ୍ୟାଗ୍ ସେ ମଗଧ ଅଲରେଡ଼ି ପାଇସାରିଛି ଖଜା ଉପରେ। କିନ୍ତୁ ବାସ୍ତବ ଖଜା ମୂଳତଃ ସେଠି ନୁହଁ, କାରଣ ଜଗନ୍ନାଥ ସଂସ୍କୃତି ସହିତ ଖଜା ଭୋଗ ମଧ୍ୟ ସଂଶ୍ଳିଷ୍ଟ। ତେଣୁ ଓଡ଼ିଶା ପାଇଁ ଇଏ ଆଉ ଏକ ସଂଗ୍ରାମ ଆମକୁ କରିବାକୁ ପଡ଼ିବ ଯେ ଓଡ଼ିଶାର ଖଜା, ଓଡ଼ିଶାର ରସାବଳୀ, ଓଡ଼ିଶାର ଛେନାପୋଡ଼ ଏବଂ ଓଡ଼ିଶାର ଛେନା ଝିଲ୍ଲି, ଇଏ ସବୁ କଥା ହେଉଛି ନିଆରା ଭାବରେ। ଇଏ ଦିବସ କେବଳ ନୁହେଁ, ଆମେ ଅଧିକରୁ ଅଧିକ ଆକୁ ଆମେ କେମିତି ପ୍ରସାର ପ୍ରଚାର କରିପାରିବା, ଆମେ ତା ପାଇଁ ଅଧିକ ସଚେତନ ହେବା। ଏବଂ ଦ୍ୱିତୀୟ କଥା ନିବେଦନ କରିବି, ଯାହା ଆମର ପାରମ୍ପରିକ କଥା, ଆମ ପାରମ୍ପରିକ କଥାକୁ ଭୁଲେଇ ଦେବା ପାଇଁ ବର୍ତ୍ତମାନ ଦେଖନ୍ତୁ ଫାଷ୍ଟ ଫୁଡ଼୍ ଆସିଗଲାଣି, ଚାଇନିଜ୍ ଫୁଡ଼୍ ଆସିଗଲାଣି, ମୋମୋ ଆସିଗଲାଣି। ଏସବୁ କେତେବେଳେ ଆମର ନିଜସ୍ୱତା ନୁହେଁ। ଆମ ମା ଆମକୁ ଯେଉଁ ମଣ୍ଡା ପିଠା କରିକି ଖାଇବାକୁ ଦେଉଥିଲା, ସେ ମଣ୍ଡା ପିଠାର ବିକଳ୍ପ ହେଉଛି ମୋମୋ। କିନ୍ତୁ ମଣ୍ଡା ପିଠାଟା ହେଉଛି ଭାରତୀୟ ସଂସ୍କୃତି ଏବଂ ଓଡ଼ିଶାର ନିଜସ୍ୱ ସଂସ୍କୃତି। ଏମିତିକି ମହାଭାରତରେ ମଧ୍ୟ ମଣ୍ଡା, ଆରିସା, କାକରା ଏସବୁର ମଧ୍ୟ ବର୍ଣ୍ଣନା ରହିଛି। ବିରାଟ ରାଜାଙ୍କ ଘରେ ଭୀମ ଆରିସା, କାକରା, ମଣ୍ଡା ଇତ୍ୟାଦି ତିଆରି କରୁଥିଲେ ସୁପ୍ରକାର ଭାବରେ। ତେଣୁ ଇଏ ସବୁ ହେଉଛି ଆମ ସଂସ୍କୃତି ସହିତ ନିଦର୍ଶନ। ଓଡ଼ିଶାର, ଉତ୍କଳର ପ୍ରତିଟି ଭାଇ ଭଉଣୀମାନଙ୍କୁ ଏଇ ନିବେଦନ କରିବି, ଆମ ସାଂସ୍କୃତିକ ଖାଦ୍ୟ, ସାଂସ୍କୃତିକ ଚଳଣି ଆମ ପାଇଁ ସବୁବେଳେ ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ ଏବଂ ଆମେ ନିଜେ ତାହାକୁ ଅନୁସରଣ କରିବା, ଆମ ପିଲାମାନଙ୍କୁ ମଧ୍ୟ ଶିଖେଇବା। ଆମ ପାରମ୍ପରିକ ଖାଦ୍ୟ, ପାରମ୍ପରିକ ପୋଷାକ, ପାରମ୍ପରିକ ପର୍ବପର୍ବାଣୀ ଏବଂ ଆମ ରୀତିନୀତି, ଆମ ଚାଲିଚଳନ ଆମେ ନିଜେ ଶିଖିବା, ପିଲାମାନଙ୍କୁ ଶିଖେଇବା।
ସରକାରଙ୍କୁ ବାର୍ତ୍ତା କ'ଣ ରହିବ?
ସରକାରଙ୍କୁ ମଧ୍ୟ ମୁଁ ଏଇ ନିବେଦନ ରଖିବି, କେବଳ ଓଡ଼ିଶାର ଏତିକି କଥା ଭିତରେ ଓଡ଼ିଶାର ନିଜସ୍ୱତା କମ ନାହିଁ। ଏମିତିକି ଫୁଲବାଣୀର ଯେଉଁ ହଳଦୀ, ସେ ହେଉଛି ଓଡ଼ିଶା ଜି.ଆଇ ଟ୍ୟାଗ୍ ପାଇବା ଆବଶ୍ୟକ। ଏବଂ ବାରିପଦାର ଆପଣ ଦେଖିବେ, କେନ୍ଦୁଝରର କର୍ପୂର କେଳି ନାମରେ ଗୋଟେ ଭୋଗ ଦିଆଯାଏ, ସେ ହେଉଛି ଓଡ଼ିଶାର ନିଜସ୍ୱତା। ବାରିପଦାର ମୁଢ଼ି ଘଣ୍ଟ, ଇଏ ହେଉଛି ନିଜ ଜିଲ୍ଲାର କୋରାଖଇ, ଭଦ୍ରକର ଯେଉଁ କୋରାଖଇ, ଇଏ ମଧ୍ୟ ଏକ ନିଜସ୍ୱତା। ପାଳୁଅ ଲଡ଼ୁ, ଇଏ ହେଉଛି ଏକ ନିଜସ୍ୱତା। ତେଣୁ ଆମକୁ ଅନେକ ଜିଲ୍ଲାର ଅନେକ କଥାକୁ ଆଉ ଥରେ ମନେ ପକାଇବାକୁ ପଡ଼ିବ କେନ୍ଦ୍ର ସରକାରଙ୍କୁ ମଧ୍ୟ। ଓଡ଼ିଶା ସରକାରଙ୍କୁ ସେ ନିବେଦନ କରିବି, ଓଡ଼ିଆର ଅସ୍ମିତା ପାଇଁ ଆଉ ଟିକେ ଜାଗରଣ ଆବଶ୍ୟକ ଏବଂ ସେଥିପାଇଁ କର୍ତ୍ତବ୍ୟ ନିଷ୍ପାଦନ କରିବା, ସମ୍ପାଦନ କରିବା ନିହାତି ଜରୁରୀ।
କଟକ ଜିଲ୍ଲାରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।